ଆନ୍ଦୋଳନରତ ଡାକ୍ତରଙ୍କୁ ଚେତାବନୀ ଦେଲେ ରାଜ୍ୟ ସରକାର। Odisha Essential Services Maintenance Act ଅନୁଯାୟୀ ଏହି ଧର୍ମଘଟ ଆଇନ ବିରୋଧୀ। କାର୍ଯ୍ୟରେ ଯୋଗ ନ ଦେବାକୁ ଗୁରୁତର ଅସଦାଚରଣ ବୋଲି ଧରାଯିବ ଏବଂ ଏହା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ 1959 ଓ OESMର ଉଲ୍ଲଂଘନ ବୋଲି କୁହାଯାଇଛି। ଯେଉଁ OMHS ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସେମାନଙ୍କର ଦରମା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚୁକ୍ତିଭିତ୍ତିକ ଡାକ୍ତରମାନେ ଯଦି ଧର୍ମଘଟରେ ଯୋଗ ଦେଇ କାମରେ ଅନୁପସ୍ଥିତ ରୁହନ୍ତି, ତେବେ ଯଥାଯଥ ନୋଟିସ୍ ଦେଇ ସେମାନଙ୍କର ଚାକିରି ବାତିଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆନ୍ଦୋଳନରତ ଡାକ୍ତରଙ୍କୁ ରାଜ୍ୟ ସରକାରଙ୍କର ଚେତାବନୀ। Odisha Essential Services Maintenance Act ଅନୁଯାୟୀ ଏହି ଧର୍ମଘଟ ଆଇନ ବିରୋଧୀ। କାର୍ଯ୍ୟରେ ଯୋଗ ନ ଦେବାକୁ ଗୁରୁତର ଅସଦାଚରଣ ବୋଲି ଧରାଯିବ ଏବଂ ଏହା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ 1959 ଓ OESMର ଉଲ୍ଲଂଘନ ବୋଲି କୁହାଯାଇଛି। ଯେଉଁ OMHS ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସେମାନଙ୍କର ଦରମା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚୁକ୍ତିଭିତ୍ତିକ ଡାକ୍ତରମାନେ ଯଦି ଧର୍ମଘଟରେ ଯୋଗ ଦେଇ କାମରେ ଅନୁପସ୍ଥିତ ରୁହନ୍ତି, ତେବେ ଯଥାଯଥ ନୋଟିସ୍ ଦେଇ ସେମାନଙ୍କର ଚାକିରି ବାତିଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ତେବେ ଆନ୍ଦୋଳନରତ ଡାକ୍ତରଙ୍କୁ ରାଜ୍ୟ ସରକାରଙ୍କର କଡ଼ା ଚେତାବନୀ। Odisha Essential Services Maintenance Act ଅନୁଯାୟୀ ଏ ଧର୍ମଘଟ ଆଇନ ବିରୋଧୀ ବୋଲି କୁହାଯାଉଛି। ତେବେ କାର୍ଯ୍ୟରେ ଯୋଗ ନ ଦେବାକୁ ଗୁରୁତର ଅସଦାଚରଣ ବୋଲି ଧରାଯିବ ଏବଂ ଏହା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ ଯାହାକି 1959 ଓ OESMର ଉଲ୍ଲଂଘନ ବୋଲି କୁହାଯାଉଛି। ଯେଉଁ OMHS ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଏବଂ ଧାରଣାରେ ଅଛନ୍ତି, ସେମାନଙ୍କର ଦରମା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚୁକ୍ତିଭିତ୍ତିକ ଡାକ୍ତରମାନେ ଯଦି ଧର୍ମଘଟରେ ଯୋଗ ଦେଉଥିବେ କିନ୍ତୁ କାମରେ ଅନୁପସ୍ଥିତ ରହୁଥିବେ, ତେବେ ଯଥାଯଥ ସେମାନଙ୍କୁ ନୋଟିସ୍ ଦେଇ ସେମାନଙ୍କର ଚାକିରି ବାତିଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଏ ଆନ୍ଦୋଳନରତ ଡାକ୍ତରଙ୍କୁ କଡ଼ା ଚେତାବନୀ ରାଜ୍ୟ ସରକାରଙ୍କର। ଯଦି ଆନ୍ଦୋଳନରେ ରହୁଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ସେମାନଙ୍କୁ ଯୁକ୍ତିଯୁକ୍ତ ଭାବେ ସେମାନଙ୍କର ଚାକିରି ବାତିଲ ହେବ। ଯେଉଁମାନେ କି ରହିଛନ୍ତି ଓଡ଼ିଶା ଏସେନ୍ସିଆଲ ସର୍ଭିସେସର ମେଣ୍ଟେନାନ୍ସ ଆକ୍ଟ ଅନୁଯାୟୀ ଏହି ଧର୍ମଘଟ ଆଇନ ବିରୋଧୀ ବୋଲି କୁହାଯାଉଛି ଏବଂ କାର୍ଯ୍ୟରେ ଯୋଗ ନ ଦେବାକୁ ଗୁରୁତର ଅସଦାଚରଣ ବୋଲି ଧରାଯିବ ଏବଂ ଏହା ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମାବଳୀ 1959 ଓ OESMର ଉଲ୍ଲଂଘନ। ଏବଂ ଯେଉଁ OMHS ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି କିନ୍ତୁ ଧାରଣାସ୍ଥଳରେ ଅଛନ୍ତି, ଧାରଣା ଦେଉଛନ୍ତି, କାର୍ଯ୍ୟରେ ଯୋଗ ନ ଦେଇ ସେମାନଙ୍କର ଦରମା ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।